ଆପଣ ଜୀବନରେ ତିନୋଟି ଫେଜ୍ ଗତି କରିସାରିଲେଣି। ଆପଣ ହିଁ ବେଟର୍ କହିପାରିବେ, ସମାଜକୁ ଗୋଟେ ବାର୍ତ୍ତା ଦେଇପାରିବେ, ଗୋଟେ ମଣିଷ ଏଇ ତିନୋଟି ଫେଜ୍ ଭିତରେ ନିଜକୁ କେମିତି ବାଲାନ୍ସ କରିପାରିବ, ସମତୁଲ କରିପାରିବ?
ଶିକ୍ଷା ହେଉଛି ବହୁତ ଜିନିଷର ଗୋଟେ ମୂଳ ଭିତ୍ତି। ଶିକ୍ଷା ମଣିଷକୁ ବହୁତ ଭଲ ଗୁଣ ବି ଶିଖାଏ। ତ ସେମିତି କିଛି ଶିକ୍ଷା, ଆଉ ଯେମିତି ମୁଁ କହିଲି କି ମୁଁ ତ ମୋ ବାପାଙ୍କୁ ଦେଖିନି ବା ମିଶିନି, ମୋ ମା କଥା ସେଥିପାଇଁ ମୁଁ ବେଶୀ କୁହେ। ମୋ ମାଆର ସେଇ ଯେଉଁ ଦୃଢ଼ତାଟା ମୋ ଭିତରେ ସେ ଭରିଲା, ସେଇଟା ଆଉ ଗୋଟେ ଜିନିଷ। ମୋ ମା ସବୁବେଳେ କୁହେ, ଏକଥାଟା ଝିଅ ମନେ ରଖିଥିବୁ, ଈଶ୍ୱର ସବୁ ସହନ୍ତି, ଅହଙ୍କାର ସହନ୍ତି ନାହିଁ। ଇଏ କଥା ଗୋଟେ ଗଲା ମାଆର ପାର୍ଟ। ଆଉ ଗୋଟେ କଥା ହେଲା, ଯେହେତୁ ମୁଁ ଜଣେ କ୍ରିଏଟିଭ୍ ରାଇଟର, ଜଣେ କ୍ରିଏଟିଭ୍ ରାଇଟର ଭାବରେ ତାଙ୍କୁ କେତେବେଳେ ବି ସାଟିସ୍ଫ୍ୟାକ୍ସନ୍ ଆସେ ନାହିଁ। ଏଇ ଗପଟା ବଢ଼ିଆ ଲାଗିଦେଲି ନା ହେଲା ନାହିଁ, କାହିଁକି ନା ଆମେ ଯେଉଁ 100% ଭାବୁ, ତାର ବହୁତ କାଣିଚାଏ କଲମ ମନକୁ ଆସେ। ତ ଅହଙ୍କାରର ପ୍ରଶ୍ନ ଉଠୁନାହିଁ। ଆଉ ମଣିଷ ସବୁ ପରିସ୍ଥିତିରେ ଯେଉଁ ମଣିଷ ବାଲାନ୍ସ କରିପାରେ, ସିଏ ହିଁ ପ୍ରକୃତ ମଣିଷ। ଅହଙ୍କାର କଲେ ଭୁଷୁଡ଼ି ପଡ଼ିବାକୁ ବେଶୀ ସମୟ ଲାଗିବ ନାହିଁ।